ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 22 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ରାଜଧାନୀରେ 24 ଘଣ୍ଟାରେ 5 ଜଣଙ୍କୁ ହତ୍ୟା। ଘର ଭିତରେ ପଶି ମା ପୁଅଙ୍କୁ ମାରିଦେଲେ। ଜାତୀୟ ରାଜଧାନୀରେ ଅପରାଧ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟ ହୋଇଛି। ଏବେ ଦିଲ୍ଲୀର ଗୋବିନ୍ଦପୁରୀ ଅଞ୍ଚଳରେ ଜଣେ ମା ଏବଂ ପୁଅକୁ ତାଙ୍କ ଘର ଭିତରେ ହତ୍ୟା କରାଯାଇଛି। ଏହି ଘଟଣାର ଖବର ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଅନୁପ୍ରବେଶକାରୀମାନେ ଘରେ ପଶି 38 ବର୍ଷୀୟ ଶାରଦା ଏବଂ ତାଙ୍କର 13 ବର୍ଷୀୟ ପୁଅକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଝିଅକୁ ଛଅ ଖଣ୍ଡ କରିଦେଲା ବାପା। ମୁଣ୍ଡ ହେଉଛି ଗାଁ ପୋଖରୀରେ, ଶରୀର ଟ୍ରେନରେ। ହିନ୍ଦୁ ପୁଅ ସହ କଥା ହେବାରୁ ନାବାଳିକା ଝିଅକୁ ହତ୍ୟା କଲା ବାପା। ମୃତଦେହକୁ ଖଣ୍ଡ ଖଣ୍ଡ କରି ରଖିଦେଲା ଟ୍ରେନ୍ ବଗିରେ। ରାଜଧାନୀ ଲକ୍ଷ୍ନୌରୁ ଏକ ଅତ୍ୟନ୍ତ ଚାଞ୍ଚଲ୍ୟକର ତଥା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଗୋମତୀ ନଗର ଏକ୍ସପ୍ରେସର ଏକ ସ୍ଲିପର କୋଚ୍ର ବାକ୍ସ ଏବଂ ବ୍ୟାଗ୍ ଭିତରୁ ମିଳିଥିବା ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ଶବ ମାମଲାରେ ଜିଆରପି ଏକ ବଡ଼ ଖୁଲାସା କରିଛି। ଜଣେ ଜନ୍ମ କଲା ବାପା ହିଁ ନିଜର ନାବାଳିକା ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରି ଶବକୁ ଟୁକୁଡ଼ା ଟୁକୁଡ଼ା କରି କାଟିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ଲଟ ବ୍ୟବସାୟୀଙ୍କ ମୃତ୍ୟୁ ରହସ୍ୟ ଖୋଲିଲା। ହୃଦଘାତ ନୁହେଁ, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଶବ ବ୍ୟବଚ୍ଛେଦରେ ସତ ବାହାରିଲା। ବ୍ରହ୍ମପୁର ଲାଞ୍ଚିପଲ୍ଲୀ ରେଡ଼ିକା ସାହିରେ ପ୍ଲଟ ବ୍ୟବସାୟୀ ଜି ହନୁମନ୍ତ ରେଡ୍ଡୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ରହସ୍ୟରୁ ପର୍ଦ୍ଦା ହଟିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ସତ ଧରାଇ ପକାଇ ଦେଇଛି। ହୃଦଘାତ ନୁହେଁ, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କହି ଖସିଯିବାକୁ ଚାହୁଁଥିଲା ଦୋଷୀ। ହନୁମନ୍ତଙ୍କୁ ତାଙ୍କ ନାବାଳିକା ଝିଅ, ସ୍ତ୍ରୀ ଜି ରୀତା ଓ ସ୍ତ୍ରୀର ପ୍ରେମିକ ବି ନିରଞ୍ଜନ ରେଡ୍ଡୀ ହତ୍ୟା କରିଥିବା ଆଇଆଇସି ସୁବ୍ରତ ବେହେରା ସୂଚନା ଦେଇଛନ୍ତି। ଉଭୟଙ୍କୁ ଗିରଫ କରାଯାଇଛି ଏବଂ ସନ୍ଧ୍ୟାରେ କୋର୍ଟ ଚାଲାଣ ହୋଇଥିବା ସେ କହିଛନ୍ତି। ନାବାଳିକାକୁ ଜୁବେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରିବା ପରେ ସୁଧାର ଗୃହକୁ ପଠାଇ ଦେଇଛି। ପରବର୍ତ୍ତୀ ଖବର, ଜଗତସିଂହପୁର ସହରର ସେଣ୍ଟ୍ରାଲ ମାର୍କେଟରେ 11 କେଭି ବିଦ୍ୟୁତ ତାର ଛିଣ୍ଡି ଯାଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। 11 କେଭି ତାର ମାର୍କେଟ ଭିତରେ ଛିଣ୍ଡି ପଡ଼ିଥିଲେ ମଧ୍ୟ କିଛି ଅଘଟଣ ଘଟିନାହିଁ। ବାରମ୍ବାର ବିଦ୍ୟୁତ ତାର ଛିଣ୍ଡି ଯିବାରୁ ଏହାର ପ୍ରତିବାଦରେ ସ୍ଥାନୀୟ ଦୋକାନୀ ରାସ୍ତାରୋକ କରିଛନ୍ତି। ପୂର୍ବରୁ ଦୁଇଥର ବିଦ୍ୟୁତ ତାର ଛିଣ୍ଡିଥିଲା। ଏବେ ପୁଣି ତାର ଛିଣ୍ଡିବାରୁ ଉକ୍ତ ବଜାର ଦୋକାନୀମାନେ ରାସ୍ତାରୋକ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଆଁ ସହ ଖେଳ ନାହିଁ, ବଳି ତ ଦେବାକୁ ପଡ଼ିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କୁ ହୁମାୟୁନ କବୀରଙ୍କ ଖୋଲା ଚେତାବନୀ। ପଶ୍ଚିମବଙ୍ଗରେ ଖୋଲା ସ୍ଥାନରେ ନମାଜ ପାଠ ଏବଂ ବଳି ପ୍ରଥାକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ଆମ ଜନତା ଉନ୍ନୟନ ପାର୍ଟିର ଅଧ୍ୟକ୍ଷ ହୁମାୟୁନ କବୀର ଏହି ପ୍ରସଙ୍ଗରେ ବିଜେପି ଏବଂ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୁସଲିମ ସମ୍ପ୍ରଦାୟ ବଳି ପ୍ରସଙ୍ଗରେ କୌଣସି ପରିସ୍ଥିତିରେ ବି ବୁଝାମଣା କରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଏୟାରପୋର୍ଟରେ ଟଳିଲା ବଡ଼ ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ରନୱେରେ ପିଟି ହେଲା ବିମାନ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏୟାରପୋର୍ଟରେ ଲ୍ୟାଣ୍ଡିଂ କାଳରେ ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ରେ ଟେଲ୍ ଷ୍ଟ୍ରାଇକ୍ ଘଟଣା ଘଟିଛି। ତେବେ ଦିଲ୍ଲୀରୁ ବେଙ୍ଗାଲୁରୁ ଆସୁଥିବା ବିମାନଟି ସୁରକ୍ଷିତ ଅବତରଣ କରିଯାଇଛି। ସମସ୍ତ ଯାତ୍ରୀ ଓ ଚାଳକ ଦଳ ସଦସ୍ୟ ସୁରକ୍ଷିତ ବିମାନରୁ ଓହ୍ଲାଇଛନ୍ତି। ହେଲେ ବିମାନ ବନ୍ଦରରେ ଟେଲ୍ ଷ୍ଟ୍ରାଇକ୍ ପରେ ଯାଞ୍ଚ ପାଇଁ ଏୟାର ଇଣ୍ଡିଆ ବିମାନ AI 2651କୁ ଗ୍ରାଉଣ୍ଡେଡ୍ କରିଦିଆଯାଇଛି। ପରବର୍ତ୍ତୀ ଖବର, ବରା ଖୁଆଇ ଭିଡ଼ି ନେଉଥିଲା ପିଲା ଚୋରକୁ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଲେ। ପୁରୀରେ ପିଲା ଚୋର, ପୁଣି ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡର ଅତି ନିକଟରେ। ବୁଧବାର ରାତି ପ୍ରାୟ 10:30ରେ ମାର୍କେଟ ଛକ ପାର୍ଶ୍ୱରେ ଘଟିଛି ଏଭଳି ଏକ ଅଘଟଣ। ଜଣେ ଅଚିହ୍ନା ଯୁବକ ସାଙ୍ଗରେ ଆଣିଥିବା ଶିଶୁପୁତ୍ରକୁ ବରା ଖାଇବାକୁ ଦେଇ ମାଡ଼ ମାରି ଭିଡ଼ି ନେଉଥିଲା। ପିଲାଟି ଜୋରେ କାନ୍ଦିବାକୁ ଲାଗିଥିଲା। ଏହି ଦୃଶ୍ୟ ପୁଅଟିକୁ ଚିହ୍ନିଥିବା ଜଣେ ମହିଳାଙ୍କ ହାବୁଡ଼ରେ ପଡ଼ିଥିଲା। ମହିଳା ଜଣକ ପଚରା ଉଚୁରା କରି କଥା ଜଣାପଡ଼ିବା ପରେ ଲୋକେ ଜିମା ହୋଇଥିଲେ।
ପିଲା ଚୋରି ଜାଣିବା ପରେ ଉତ୍ତମ ମଧ୍ୟମ ଦେଇ ସ୍ଥାନୀୟ ଲୋକେ ଯୁବକକୁ ପୋଲିସ ଜିମା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରଜି କର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସଦ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। 2024 ମସିହାର ଆରଜି କର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସଦ୍ୟ ତଦନ୍ତ ହେବ। ଏହି ମାମଲାରେ ପ୍ରମାଣ ନଷ୍ଟ କରାଯାଇଥିବା ନେଇ ପୀଡ଼ିତା ଟ୍ରେନିଂ ଡାକ୍ତରଙ୍କ ବାପା ମା ଅଭିଯୋଗ କରିବା ପରେ ହାଇକୋର୍ଟ ଏହି ମାମଲାରେ ସଦ୍ୟ ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇର 3 ଜଣିଆ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଉକ୍ତ ମାମଲାର ତଦନ୍ତ କରିବେ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ବିଧାୟକଙ୍କ ମେଲୋଡି ନାଇଟ୍ରେ ହଙ୍ଗାମା, ଯୁବକଙ୍କୁ ଛୁରାମାଡ଼ କଲେ ଦୁର୍ବୃତ୍ତ। ବିଧାୟକ ସାଗର ଚରଣ ଦାସଙ୍କ ଦ୍ୱାରା ଭବାନୀପାଟଣାରେ ଆୟୋଜିତ ଖେଲ ମହୋତ୍ସବର ମେଲୋଡି ନାଇଟ୍ରେ ଅଘଟଣ ଘଟିଛି। ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ତାଙ୍କ ଡାହାଣ ପଟ ଅଣ୍ଟା ଉପରକୁ ଆକ୍ରମଣ କରାଯାଇଛି। ରାତି ପ୍ରାୟ 1 ବେଳେ ଏହି ଘଟଣା ଘଟିଥିବା କୁହାଯାଉଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 5 ଦିବସୀୟ ସଫଳ ବିଦେଶ ଗସ୍ତ ଶେଷ କରି ସ୍ୱଦେଶ ଫେରିଛନ୍ତି। ଏହି ଗସ୍ତ କାଳରେ ସେ ସଂଯୁକ୍ତ ଆରବ ଏମିରେଟ୍, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଭଳି ପାଞ୍ଚଟି ପ୍ରମୁଖ ଦେଶର ରାଷ୍ଟ୍ରପତିମାନଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ତେବେ ଏହି ସମଗ୍ର ଗସ୍ତରେ ସବୁଠାରୁ ଆକର୍ଷଣୀୟ ବିଷୟ ଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଦେଶୀ ନେତାମାନଙ୍କୁ ଦିଆଯାଇଥିବା ବିଶେଷ ଉପହାର। ତେବେ ପିଏମ୍ ନରେନ୍ଦ୍ର ମୋଦି ମେଲାନିଙ୍କୁ ଷ୍ଟୋଲ, ୟୁଏଇ ରାଷ୍ଟ୍ରପତିଙ୍କୁ କେଶର ଆମ୍ବ ବିଦେଶ ଗସ୍ତରେ ବିଶ୍ୱ ନେତାଙ୍କ ଖାସ୍ ଗିଫ୍ଟ ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଥିଲେ। କ୍ୟାବିନେଟ୍ ବୈଠକରେ ସାତ ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ବୈଠକ ପରେ ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟ କ୍ୟାବିନେଟ୍ ବୈଠକ କୋର୍ଟ ଗ୍ରୁପ୍ ଡି କର୍ମଚାରୀ କନିଷ୍ଠ କିରାଣୀକୁ ପାଇବେ ପଦୋନ୍ନତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଲଜ୍ଜା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହ ଜଣେ ଯୁବକ ଓ ଜଣେ ମହିଳାଙ୍କୁ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। ନାବାଳିକା ଜଣକ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତରଖାନାରେ ତାଙ୍କୁ ଏକୁଟିଆ ଦେଖି ଗୌନ୍ତିଆପଡ଼ା ଅଞ୍ଚଳର ରାଜା ବେସନ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ପ୍ରକାଶ ପ୍ରଧାନ ଏବଂ ତୃପ୍ତି ନାୟକ ତାଙ୍କୁ ସହଯୋଗ କରିଥିଲେ। ଏନେଇ ଏୟାରପୋର୍ଟ ଥାନାରେ ଅଭିଯୋଗ ହେବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ପରବର୍ତ୍ତୀ ଖବର, ବାରଙ୍ଗରେ ପୁଣି ଚାଞ୍ଚଲ୍ୟ। କାଠଯୋଡ଼ି ନଦୀ ପଠାରୁ ମିଳିଲା ଅଧା ପୋଡ଼ା ହୋଇଥିବା ମୃତଦେହ। ମହିଳାଙ୍କୁ ମାରି ପୋଡ଼ି ଦେଇଥିବା ସନ୍ଦେହ କରାଯାଇଛି। କଟକ ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ନଦୀ ପଠାରୁ ଏହି ଘଟଣା ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିଥିବା ଜଣାପଡ଼ିଛି। ସକାଳୁ ନିତ୍ୟକର୍ମ ପାଇଁ ନଦୀକୁ ଯାଉଥିବା ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।